ନମସ୍କାର ବନ୍ଧୁ, ପୁଣି ଘୁଞ୍ଚିଲା ସ୍କୁଲ ଛୁଟି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର କ'ଣ ପାଇଁ ପୁଣି ଥରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ତ ଏଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ ଆସିଛି। ସେ ଆର୍ଟିକଲରେ କ'ଣ ଲେଖା ଅଛି, ପୁରା ଡିଟେଲ୍ସ ଆମେ ପଢ଼ିବା। ତା ପୂର୍ବରୁ ମୁଁ କହିବି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରି ରଖିବେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ ଆସିଥିଲା। ସେ ଆର୍ଟିକଲ ଚାଲନ୍ତୁ ପ୍ରଥମେ ପଢ଼ି ନେବା, ସେ ଆର୍ଟିକଲରେ କ'ଣ ଅଛି ଆଉ କେଉଁ ରିଜନ୍ ପାଇଁ ସ୍କୁଲ ସବୁ ଛୁଟି ଅଛି ଏହି 3 ଦିନ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଟିକଲ ଆସି ଆର୍ଟିକଲ ଲେଖା ଅଛି କି ରାଜ୍ୟରେ ଥିବା ସ୍କୁଲ ଗୁଡ଼ିକୁ କେବେ ଖୋଲିବ ନା ଜୁନ୍ 18, 19, 20 ତାରିଖରେ। ଏହାକୁ ନେଇ ସାରା ରାଜ୍ୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ସରକାର କିମ୍ବା ଗଣଶିକ୍ଷା ବିଭାଗ ଏକାନ୍ତ ସ୍କୁଲ ଖୋଲିବା ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ଯେତେବେଳେ କି ବିଭିନ୍ନ ରାଜ୍ୟରେ କିଛି ନା କିଛି ସେ ସଦସ୍ୟ ଜଣାପଡ଼ୁଛି। ତ ଏଥିପାଇଁ ମଧ୍ୟ ରାଜ୍ୟ ସରକାର କହିଛନ୍ତି କି 18, 19, 20 ଏହି 3 ଦିନ ସ୍କୁଲ ଛୁଟି ରହିବ। ତାପରେ 21 ତାରିଖ ଠାରୁ, ମାନେ ଆଜିଠାରୁ ସ୍କୁଲ କଲେଜ ସବୁ ଖୋଲା ରହିବ। ତ ଯେଉଁମାନେ ବି ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ 21 ତାରିଖରେ ସ୍କୁଲ ଜଏନ୍ କରିପାରିବେ। ତା ସହିତ ମଧ୍ୟ ଆଉ କୌଣସି ପିଲାମାନେ ଯଦି ସ୍କୁଲ କେତେ ଛୁଟି ଅଛି, ତାହେଲେ କୌଣସି ଚିନ୍ତା କରିବା ଦରକାର ନାହିଁ। ଏହି 21 ତାରିଖ ଠାରୁ ଆପଣଙ୍କର ପ୍ରତ୍ୟେକ ଦିନ ସ୍କୁଲ ଏବେ ଖୋଲା ଚାଲିବ, ଖୋଲା ରହିବ। ତ କଲେଜ ସେହିପରି ମଧ୍ୟ ଖୋଲା ରହିବ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।